ଶଙ୍ଖ ଆମର ଗର୍ବ।
ସୁଶାନ୍ତଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ହେବ କି ବିଜେପି? ସୁଶାନ୍ତ ଡେଇଁବେ କି ପଦ୍ମ ଗାଡ଼ିଆକୁ? ବିଜେଡିରୁ ଅବହେଳିତ ହେବା ପରେ ସୁଶାନ୍ତ ନେଇପାରନ୍ତି ବଡ଼ ନିଷ୍ପତ୍ତି। ବିଜେପିକୁ ଲମ୍ଫ ପ୍ରଦାନ ପାଇଁ ହେଲେଣି କୁଆଡ଼େ ଯୋଗାଯୋଗ। ମନ୍ତ୍ରିମଣ୍ଡଳରେ ସୁଶାନ୍ତଙ୍କୁ ମିଳିଲାନି ସ୍ଥାନ। ନବ ଦାସଙ୍କ ମୃତ୍ୟୁ ପରେ ପଶ୍ଚିମ ଓଡ଼ିଶାର ଗୋଟିଏ ମନ୍ତ୍ରୀ ପଦ ଖାଲି ଥିବା ବେଳେ ସେହି ମନ୍ତ୍ରୀ ପଦ ପାଇଁ ବେଶ ଆଶାୟୀ ଥିଲେ ସୁଶାନ୍ତ ସିଂ। ହେଲେ ସୁଶାନ୍ତ ସିଂ ଓ ତାଙ୍କ ସମର୍ଥକମାନଙ୍କ ଆଶା ଆଶାରେ ରହିଲା। ସୁଶାନ୍ତଙ୍କୁ ମିଳିଲା ନାହିଁ ମନ୍ତ୍ରୀ ପଦ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ଉଷ୍ମତା ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ସୁଶାନ୍ତ ବର୍ତ୍ତମାନ ଗତି କୁଆଡ଼େ? କାରଣ ଶୁଣିବାକୁ ମିଳିଲାଣି, ଅସନ୍ତୁଷ୍ଟ ସୁଶାନ୍ତ ବିଜେଡି ଛାଡ଼ି ପଦ୍ମ ଗାଡ଼ିଆକୁ ଲମ୍ଫ ପ୍ରଦାନ କରିପାରନ୍ତି। କାରଣ ବାରମ୍ବାର ବିଜେଡି ତାଙ୍କୁ କୋଣଠେସା କରି ରଖୁଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ୍ ବିଜୟ ପରେ ସୁଶାନ୍ତ ମନ୍ତ୍ରୀ ହେବା ନେଇ ବେଶ ଆଶାୟୀ ଥିଲେ। ହେଲେ ସୁଶାନ୍ତ ଯାହା ଭାବିଥିଲେ ତାହା ଘଟିଲା ନାହିଁ। ଆଉ ଏହାପରେ ସୁଶାନ୍ତ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେତେବେଳେ ସତ ସାମ୍ନାକୁ ଆସିଥିଲା। ସେତେବେଳେ ସୁଶାନ୍ତ ଓ ତାଙ୍କ ଅନୁଗତ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ନବୀନ ନିବାସକୁ ଡାକି କଡ଼ା ଭାଷାରେ ତାଗିଦ କରିଥିବା ଖବର ଯେତେବେଳେ ନବୀନ ନିବାସର କାନ୍ଥ ବାଡ଼ ଡେଇଁ ପଦାକୁ ଆସିଥିଲା। ଦଳୀୟ ଶୃଙ୍ଖଳା ଭିତରେ ନ ରହିଲେ ଦଳ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଦଳ ଯେତେବେଳେ ତାଙ୍କୁ କଡ଼ା ତାଗିଦ କରିଥିଲା, ସେପଟେ ସୁଶାନ୍ତଙ୍କ ଗଡଫାଦର କୁହାଯାଉଥିବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିଜେଡି ଆଗୁଆ ତାଗିଦ କରିଥିବା ଚର୍ଚ୍ଚା ହେଉଛି। ଯେଭଳି ସେ ଗୋଟିଏ ଗୋଷ୍ଠୀ କନ୍ଦଳକୁ ପ୍ରୋତ୍ସାହିତ କରିବା ଭଳି କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ ହେବାକୁ ତାଗିଦ କରାଯାଉଛି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଚା ଖଟିରୁ ନେଇ ସହର ସବୁଠି ଗୋଟିଏ ଚର୍ଚ୍ଚା ହେଉଛି, ଥମିଗଲା କି ବବିଙ୍କ ଦବଦବା? ଦିନେ ମଞ୍ଚ ଉପରୁ ଯାହାଙ୍କ ହାତ ଧରି ବବି ଟାଣି ନେଉଥିଲେ, ଆଜି ସେ ମନ୍ତ୍ରୀ। ହେଲେ ଯାହାଙ୍କ ଦବଦବା ଦିନେ ବିଜେଡ଼ିରେ ବେଶ ଅଧିକ ଥିଲା, ସେ ଆଜି ନିଷ୍କ୍ରିୟ ହୋଇ ରହିଛନ୍ତି। ରାଜନୀତିର ରାଜନୀତି ଅଡ଼ୁଆ ସୂତା ଭଳି ହୋଇଥିବା ବେଳେ କ'ଣ ଘଟୁଛି, ଆଗକୁ କ'ଣ ଘଟିବ, ତାହା କେବଳ ସମୟ କହିବ। ହେଲେ ସୁଶାନ୍ତଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ସେ ନିଜ ଗତି ବଦଳାଇ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ମୌକାରେ ବିଜେପି ଚୌକା ମାରିପାରେ ବୋଲି କୁହାଯାଉଛି। କାରଣ ଦଳୀୟ କନ୍ଦଳ ବିଜେପି ପାଇଁ 24 ନିର୍ବାଚନକୁ ବେଶ ସହଜ କରିଦେବ। ଆଉ ଦଳର ଟାଣୁଆ ନେତା ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେପି ପାଇଁ ଏହା ବେଶ ଶୁଭ ସଂକେତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।